ରାଉରକେଲାରେ ରାଷ୍ଟ୍ରପତି। ଷ୍ଟିଲ୍ ସିଟିକୁ ମହାମହିମଙ୍କ 158 କୋଟି ଟଙ୍କା ଭେଟି। ଦିନିକିଆ ରାଉରକେଲା ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୂଆଦିଲ୍ଲୀରୁ ସ୍ୱତନ୍ତ୍ର ବିମାନରେ ଆସି ଝାରସୁଗୁଡ଼ା ପହଞ୍ଚିବା ପରେ ସେଠାରୁ ବାୟୁସେନା ହେଲିକପ୍ଟରରେ ରାଉରକେଲା ସେକ୍ଟର 13 ପଡ଼ିଆରେ ଆୟୋଜିତ ସମାବେଶରେ ଯୋଗ ଦେଇଥିଲେ ମହାମହିମ। ସେଠାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହ ଜନସଭାକୁ ସମ୍ବୋଧିତ କରିଥିଲେ। ସୁନ୍ଦରଗଡ଼ର କଳା ସଂସ୍କୃତି ଓଡ଼ିଶାକୁ ପରିପୂର୍ଣ୍ଣ କରିଛି ବୋଲି କହିଛନ୍ତି ରାଷ୍ଟ୍ରପତି। ସୁନ୍ଦରଗଡ଼ କେବଳ ସଂସ୍କୃତି ନୁହେଁ, ସଂଗ୍ରାମ ପାଇଁ ମଧ୍ୟ ପରିଚିତ। ହକିରେ ସୁନ୍ଦରଗଡ଼ ଦେଶରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଏହା ସହ ମହିଳାଙ୍କ ବିକାଶ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଉଦ୍ଘାଟିତ ପ୍ରକଳ୍ପଗୁଡ଼ିକ ଶିକ୍ଷା, ବିଜ୍ଞାନ, ଆଦିବାସୀ ସଂସ୍କୃତି ଏବଂ ସହରୀ ଭିତ୍ତିଭୂମିକୁ ସମୃଦ୍ଧ କରିବ ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ସୁନ୍ଦରଗଡ଼ ନାମରେ ଯେପରି ସୁନ୍ଦରତା ରହିଛି, ଏହାର ପ୍ରାକୃତିକ ସୁନ୍ଦର, ଲୋକ ସଂସ୍କୃତି, ଐତିହ୍ୟରେ ମଧ୍ୟ ସେପରି ସୁନ୍ଦରତା ରହିଛି। ଏହାର ଘନ ଜଙ୍ଗଲ, ପାହାଡ଼, ଝରଣା ଓ ନଦୀର ଆକର୍ଷଣ ଅସୀମ। ସୁନ୍ଦରଗଡ଼ କେବଳ ସଂସ୍କୃତିର ଭୂମି ନୁହେଁ, ସଂଗ୍ରାମର ଭୂମି ମଧ୍ୟ। ସୁନ୍ଦରଗଡ଼ର ଅନ୍ୟତମ ଗର୍ବ ହେଉଛି ଏହାର କ୍ରୀଡ଼ା ପରମ୍ପରା। ବିଶେଷ କରି ହକି କ୍ଷେତ୍ରରେ ଏହି ଜିଲ୍ଲାର ଅବଦାନ ଅତୁଳନୀୟ।
ଛେଣ୍ଡ କଲୋନୀଠାରେ ପ୍ଲାନେଟୋରିୟମ ଏବଂ ବିଜ୍ଞାନ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଏହା ଛାତ୍ରଛାତ୍ରୀଙ୍କ ମଧ୍ୟରେ ବୈଜ୍ଞାନିକ ଚିନ୍ତାଧାରା ବଢ଼ାଇବାରେ ସାହାଯ୍ୟ କରିବ। ରାଉରକେଲା ୱାନ୍ ପ୍ରକଳ୍ପର ଅଂଶବିଶେଷ ଭାବେ ଆଦିବାସୀ ସଂଗ୍ରହାଳୟ ମଧ୍ୟ ଲୋକାର୍ପଣ କରିଛନ୍ତି ମହାମହିମ। ଏଠାରେ ଓଡ଼ିଶାର ସମୃଦ୍ଧ ଆଦିବାସୀ ପରମ୍ପରା ଓ କଳା ପ୍ରଦର୍ଶିତ ହେବ। Integrated Command and Control Centre smart ସିଟିର ପରିଚାଳନା ଏବଂ ସହରୀବାସୀଙ୍କ ସୁବିଧା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିବ। ଆଦିବାସୀ ଜନନାୟକଙ୍କ ସମ୍ମାନରେ ନିର୍ମିତ ନିର୍ମଳ ମୁଣ୍ଡା ପରିବେଶ ପଥ ସଚେତନତାର ବାର୍ତ୍ତା ଦେବ। ଏହା ସହ କୋଏଲ ନଗରବାସୀଙ୍କ ପାଇଁ ଏକ ବିଶାଳ ପାର୍କର ମଧ୍ୟ ଉଦ୍ଘାଟନ କରାଯାଇଛି। ଲୋକାର୍ପଣ କାର୍ଯ୍ୟକ୍ରମରେ ରାଜ୍ୟପାଳ ହରିବାବୁ କମ୍ଭମପାଟି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ପ୍ରମୁଖ ଯୋଗ ଦେଇଥିଲେ।
Sundargarh, the land we are gathered in today, is truly the heartland of tribal culture, rich in heritage, vibrant in traditions. The culture here is not merely preserved in institutions, it is lived every day through songs, dances, festivals, and a harmonious way of life.
Rourkela କେବଳ ଏକ ଶିଳ୍ପ ସମୃଦ୍ଧ ଏ ସହର କେବଳ ନୁହଁ, ଏହା ସ୍ୱପ୍ନ, ଶୃଙ୍ଖଳା, ବିବିଧତା ଏବଂ ବୈଭବରେ ପରିପୂର୍ଣ୍ଣ ଏ ରାଉରକେଲା ସହର। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସାରା ଦେଶରେ ସୁନାମ ଅର୍ଜନ କରିଛି। ଏହି ସହର ରାଷ୍ଟ୍ର ନିର୍ମାଣରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏହା ଲକ୍ଷ ଲକ୍ଷ ଲୋକଙ୍କୁ ନିଯୁକ୍ତି ସୁଯୋଗ ଏବଂ ନୂଆ ପରିଚୟ ସୃଷ୍ଟି କରିପାରିଛି।
ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ସଜେଇ ହୋଇଥିଲା ଷ୍ଟିଲ୍ ସିଟି। ବିଭିନ୍ନ ସ୍କୁଲର ପ୍ରାୟ 10,000 ଛାତ୍ରଛାତ୍ରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି। ସେକ୍ଟର 13 ପଡ଼ିଆରେ ଆୟୋଜିତ ସମାବେଶରେ ପ୍ରାୟ 2500 ଛାତ୍ରଛାତ୍ରୀ ଏକାଠି ହୋଇ ସାଂସ୍କୃତିକ ନୃତ୍ୟ ପରିବେଷଣ କରିଥିଲେ। ନୃତ୍ୟ ଦେଖି ଖୁସିରେ ବିଭୋର ହୋଇ ତାଳି ମାରିଲେ ମହାମହିମ। ନୃତ୍ୟ ଶେଷ ହେବା ପରେ ପିଲାଙ୍କ ସହ ଫଟୋ ଉଠାଇଲେ ଏବଂ ହାତ ମିଳାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ମୋ ସହିତ ହାତ ମିଳିଲେ ବହୁତ ଖୁସି ଲାଗିଲା ଏବଂ ତାଙ୍କୁ ସାନ୍ତାଳୀ ଭାଷାରେ ଆମକୁ କହିଲେ ବହୁତ ଭଲ ଲାଗିଲା। ଭାବିନଥିଲି କି ମୋ ସହିତ ହାତ ମିଳିବେ ବୋଲିକି।
ଆମର ବହୁତ ଭଲ ଅନୁଭବ ହେଲା କି ଆମେ ପ୍ରେସିଡେଣ୍ଟକୁ ମିଳିଲୁ, ଯୋଉଟା ବହୁତ ଲୋକମାନେ କରିପାରନ୍ତିନି। ଆମେ ବହୁତ ହି ଲକି ଅଛୁ, ଫର୍ଚୁନେଟ୍ ଅଛୁ କି ଆମେମାନେ ପ୍ରେସିଡେଣ୍ଟକୁ ସାମ୍ନାରେ ଦେଖିପାରୁଛୁ ଆଉ ତାଙ୍କ ସହିତ ହାତ ମିଳେଇ ପାରୁଛୁ। ଏଇଟା ବହୁତ ହି ବଡ଼ କଥା ଆମ ପାଇଁ ଆଉ ମୁଁ ବହୁତ ହି ବେଶୀ ଖୁସି ଅଛି ଏହି ବହୁତ ଭଲ ଅନୁଭବ ପାଇଁ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଏହା ଥିଲା ପ୍ରଥମ ରାଉରକେଲା ଗସ୍ତ। ଏଥିପାଇଁ ରାଉରକେଲା ଓ ଝାରସୁଗୁଡ଼ାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ରାଉରକେଲାରେ 45 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହୋଇଥିଲେ। ଝାରସୁଗୁଡ଼ା ଜିଲ୍ଲା ସମ୍ପୂର୍ଣ୍ଣ ରୂପେ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଥିଲା। Bureau report, Kalinga TV.